ଆଜି ଆମେ ବନେଇବା ହାଇଦ୍ରାବାଦୀ ଷ୍ଟାଇଲ୍ ଦମ୍ ବିରିୟାନୀ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ମୁଁ ନେଇଛି ଏବେ ବାସମତୀ ରାଇସ୍ 1 କିଲୋ। ଚାଉଳକୁ ଏବେ ୱାଶ୍ କରିବା। ଗୋଟେ ଦୁଇଥର ୱାଶ୍ କରିନେବା। ଚାଉଳକୁ ମୁଁ ଗୋଟେ ଦୁଇଥର ୱାଶ୍ କଲା ପରେ ପୁରା କ୍ଲିନ୍ ହେଇଯାଇଛି। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ବତୁରେଇ ରଖିବା। 10-15 ମିନିଟ୍ ପାଇଁ ଏହାକୁ ଭିଜେଇ ରଖିଦେବା। ଚିକେନ୍ ବିରିୟାନୀ ପାଇଁ ଦେଖନ୍ତୁ, ମୁଁ 750 ଗ୍ରାମ ଚିକେନ୍ ନେଇଛି। ଏହାକୁ ଏବେ ମ୍ୟାରିନେସନ୍ କରିବା। ପ୍ରଥମେ ଆଡ଼୍ କରିବି ଦହି। ଦହି ମୁଁ ନେଇଛି 100 ଗ୍ରାମ। ଫ୍ରେଶ୍ ଅଦା ରସୁଣ ବଟା ଦେବା ଆମେ। ଫ୍ରେଶ୍ ବାଲା ପକାଇଲେ ଟିକେ ଭଲ ଫ୍ଲେଭର୍ ଆସିବ। ଅଧିକ ଅଦା ରସୁଣ ପେଷ୍ଟ ଟିକେ। ହଳଦୀ ଗୋଟେ ସ୍ପୁନ୍ ନେଇ, 3 ସ୍ପୁନ୍ ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେବେ ଆପଣ ମଧ୍ୟ। କାଶ୍ମୀରୀ ରେଡ଼୍ ଚିଲି ପକାଇଲେ ଏହାର କଲର୍ ବହୁତ ବଢ଼ିଆ ଆସିବ। ଏଥିରେ ମୁଁ ଏବେ ଜିରା ଧନିଆ ପାଉଡ଼ର 2 ଟି ସ୍ପୁନ୍ ମୁଁ ଆଡ଼୍ କରିବି। ହଁ, ଏଥିରେ ମୁଁ ଟେଷ୍ଟ ଅନୁସାରେ ଦେଉଛି। ଚିକେନ୍ ମସଲା ଗୋଟେ ଚାମଚ ନେଇଛି। ବିରିୟାନୀରେ ପକାଇବା ପାଇଁ ଟମାଟୋ, କଞ୍ଚା ଲଙ୍କା, ପୁଦିନା ଆଉ ଧନିଆ ପତ୍ର ଏସବୁକୁ ମୁଁ ପୁରା ୱାଶ୍ କରିକି କାଟି ଦେଇଥିଲି। ଏହାକୁ ଏବେ ପେଷ୍ଟ ବନେଇବା। ଏହି ପେଷ୍ଟଟା ନିହାତି ବନେଇକି ବିରିୟାନୀରେ ଆଡ଼୍ କରିବେ। ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏହାକୁ ବିଲକୁଲ ମଧ୍ୟ ସ୍କିପ୍ କରିବେନି। ଧନିଆ ପତ୍ର, ପୁଦିନା ପତ୍ର ଯେଉଁ ପେଷ୍ଟ ବନେଇବା ପାଇଁ ମୁଁ ନେଇଥିଲି, ପେଷ୍ଟ ବନିଯାଇଛି। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଗୋଟା ମସଲା ସବୁ ନେଇଯାଇଛି ବିରିୟାନୀ ପାଇଁ। ମୁଁ ହୋମମେଡ଼୍ ମସଲା ଆଡ଼୍ କରିବି ଏଥିରେ। ମୁଁ ବାହାରରୁ କିଣିକି ଆଣିନି। ମୁଁ ଏଇଟାକୁ ହିଁ ଘରେ ପେଷ୍ଟ ବନେଇକି ଏହାର ବିରିୟାନୀ ମସଲା ବନେଇବି। ମୁଁ ଗୋଟା ମସଲା ପାଇଁ ନେଇଛି ଡାଲଚିନି, ଛୋଟ ଅଳେଇଚ, ବଡ଼ ଅଳେଇଚ, ଜାବିତ୍ରୀ, ଜାଇଫଳ, ଗୋଲମରିଚ, ଧଳା ଗୋଲମରିଚ, କଳା ଗୋଲମରିଚ, ଲବଙ୍ଗ ଆଉ ସାହି ଜିରା। ଦେଖନ୍ତୁ, ମୁଁ ସବୁ ସ୍ପାଇସେସ୍ ଏଥିରେ ନେଇଯାଇଛି। କଡ଼େଇ ଗରମ ହେଇଗଲା, ଏଥିରେ ମୁଁ ଆଡ଼୍ କରିନେବି। ଏହାକୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିବା। ବିରିୟାନୀ ମସଲା ବି ଆମର ଫ୍ରାଏ ହେଇଗଲା। ଏବେ ଏହାକୁ ପ୍ଲେଟ୍ରେ ବାହାର କରିନେବା। ମୁଁ ଯେଉଁ ଗୋଟା ମସଲା ନେଇଥିଲି, ଏହାକୁ ଏବେ ପାଉଡ଼ର ବନେଇ ଦେଇଛି। ଏଥିରୁ 2 ଟେବଲ୍ ସ୍ପୁନ୍ ମୁଁ ବିରିୟାନୀରେ ଆଡ଼୍ କରିବି ମ୍ୟାରିନେସନ୍ ପାଇଁ। ଦେଖନ୍ତୁ, ଚିକେନରେ ମୁଁ ବାହାର କରି ପକାଇଦେଲି। ଏହାକୁ ଏବେ ଭଲିକି ମିକ୍ସ କରିବି। ଏଥିରେ ଅଳ୍ପ ରିଫାଇନ୍ ଅଏଲ୍ ମଧ୍ୟ ଆଡ଼୍ କରିବେ। ମୁଁ ଏଥିରେ ସବୁ ମସଲାକୁ ଆଡ଼୍ କରିଦେଇଛି। ଏହାକୁ ଏବେ ଭଲିକି ଗୋଳେଇ ନେବା। ଦେଖନ୍ତୁ, ମସଲା ବେଶୀ କରିକି ଟିକେ ପକାଇବେ, ନହେଲେ ବିରିୟାନୀ କିଛି ବି ଟେଷ୍ଟ ଲାଗିବନି, ଭଲ ଲାଗିବନି। ମୁଁ ଚିକେନ୍ ପୁରା ମ୍ୟାରିନେସନ୍ କରିସାରିଲି। ଏହାକୁ ଏବେ ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା ଗଣ୍ଡି ଘୋଡ଼େଇଆ। ତେଲ ନେଉଛି ମୁଁ ପିଆଜ ଫ୍ରାଏ କରିବା ପାଇଁ। ତିନିଟା ବଡ଼ ପିଆଜ ନେଇଥିଲି, ସେହାକୁ ସ୍ଲାଇସ୍ କାଟି ଦେଇଥିଲି। ଏଥିରେ ତେଲ ଗରମ ହେଇଯାଇଛି, ଏଡ଼୍ କରିବା। ପିଆଜ ଆମର ଫ୍ରାଏ ହେଇକି ଆସିଲାଣି। ଆଉ ଅଳ୍ପ ଭଜା ହେଲା ପରେ ଏହାକୁ ବାହାର କରିବା। ଏହାକୁ ବିରିୟାନୀରେ ଆଡ଼୍ କରିବା। ପିଆଜ ମୁଁ ଭାଜି ନେଇଥିଲି। ଦେଖନ୍ତୁ, ଏମିତି ହିଁ ଭାଜିବେ, ନହେଲେ ପୁରା ପୋଡ଼ିଯିବ। ଆମେ ଯେଉଁ ତେଲ ନେଇଥିଲୁ ପିଆଜ ଫ୍ରାଏ କରିବା ପାଇଁ, ଏହି ତେଲରେ ମୁଁ ଦେଖନ୍ତୁ ଏ ମ୍ୟାରିନେସନ୍ ଚିକେନ୍ ଆଡ଼୍ କରିବି। ମାଂସ ଆମର ଫୁଟୁଛି, ଦେଖନ୍ତୁ। ଏଥିରେ ମୁଁ ଫ୍ରାଇଡ଼୍ ଅନିଅନ୍ ଅଳ୍ପ ଆଡ଼୍ କରିବି। ଚିକେନ୍ ମ୍ୟାରିନେସନ୍ କରିଥିଲୁ, ଏହାର ଅଳ୍ପ ପାଣି ଆଡ଼୍ କରିକି ବର୍ତ୍ତନରେ ମୁଁ ଦେଖନ୍ତୁ ପାଣିଟାକୁ ମୁଁ ଆଡ଼୍ କରିନେବି। ଚିକେନକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ପାଣି ଆମର ବଏଲ୍ ହେଇଯାଇଛି। ଦେଖନ୍ତୁ, ଏଥିରେ ମୁଁ ଗୋଟା ମସଲା ସବୁ ନେଇଛି: ସାହି ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ, ଛୋଟ ଅଳେଇଚ, ପୁଦିନା, ଧନିଆ ପତ୍ର। ଏସବୁକୁ ଏଥିରେ ଆଡ଼୍ କରିବି।
ଅଳ୍ପ ତେଲ ବି ଏଡ଼୍ କରିବି। ତେଲ ପକାଇଲେ ଚାଉଳ ସବୁ ଖିଲା ଖିଲା ରହିବ, ଗୋଟେ ଗୋଟେ ଦେଖାଯିବ। ଏଥିରେ 2 ଟି ସ୍ପୁନ୍ ଲୁଣ ବି ଏଡ଼୍ କରିବି। ବାସମତୀ ରାଇସ୍କୁ ମୁଁ ପୁରା ଭିଜେଇକି ରଖିଥିଲି 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଥିରେ ମୁଁ ଏଡ଼୍ କରିବି। ଭାତକୁ ଆମେ ଟିକେ ମିକ୍ସ କରିନେବା, ନହେଲେ ଭାତ ସବୁ ଚିପକିଯିବ। ଦେଖନ୍ତୁ, ଏଭଳି ସବୁ ପକେଇକି ବନେଇବେ ଭାତକୁ। ଭାତକୁ ଏଭଳି ମିକ୍ସ କଲେ କିଛି ମଧ୍ୟ ଚିପକିବନି ଆଉ ରାଇସ୍ର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଚିକେନ୍ ଆମର ପୁରା ରେଡ଼ି ହେଇଗଲାଣି। ଚିକେନ୍ ମଧ୍ୟ ପୁରା କୁକ୍ ହେଇଗଲାଣି। ଦେଖନ୍ତୁ, ଏମିତି ହିଁ ରଖିବେ, ପୁରା ଗ୍ରେଭିକୁ ଶୁଖେଇବେନି। ପୁରା ରେଡ଼ି ହେଇଯାଇଛି ଚିକେନ୍। ଏହାକୁ ଆମେ ବନ୍ଦ କରିଦେବା ଢାଙ୍କଣା ଘୋଡ଼େଇକି। ଦେଖନ୍ତୁ, ଏବେ ରାଇସ୍ ଆମର 80% କୁକ୍ ହେଇଯାଇଛି। ଏଭଳି କୁକ୍ କରିବେ। ଦେଖନ୍ତୁ, ପୁରା ସିଝେଇବେନି, ଏହାକୁ ଦମ୍ ଦିଆହେବ, ସେଥିପାଇଁ 80% କୁକ୍ କରିବେ। ଆମେ ସବୁ ଏବେ ରେଡ଼ି କରିବା ପାଇଁ ନେଇଯାଇଛୁ ମସଲା, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ରାଇସ୍ ଆଉ ଚିକେନ୍। ଚିକେନ୍ ମଧ୍ୟ ମୋର ପୁରା ପ୍ରିପେୟାର ହେଇଯାଇଥିଲା। ଏବେ ମୁଁ ସବୁ ହାଣ୍ଡିରେ ଏଡ଼୍ କରିବି ଦମ୍ ଦେବା ପାଇଁ। ମୁଁ ଏବେ ପ୍ରଥମରେ ଗ୍ରେଭି ଏଡ଼୍ କରିବି, ନହେଲେ ଭାତ ସବୁ ତଳେ ଲାଗିଯିବ। ଗ୍ରେଭି ଏଡ଼୍ କରିବା। ଗ୍ରେଭି ଏଡ଼୍ କଲା ପରେ ମୁଁ ହାଣ୍ଡିରେ ଗ୍ରେଭି ଦେଇ ଦେଇଥିଲି। ଦେଖନ୍ତୁ, ଏଥିରେ ଏବେ ରାଇସ୍କୁ ଏଡ଼୍ କରିବା। ରାଇସ୍ ଏଥିରେ ମୁଁ ଏଡ଼୍ କରିସାରିଲି। ଏଥିରେ ଆଉ ପିସେସ୍ ଚିକେନ୍ ଏଡ଼୍ କରିବା। ମୁଁ ଯେଉଁ ହୋମମେଡ଼୍ ବିରିୟାନୀ ମସଲା ନେଇଥିଲି, ସେହାକୁ ଏବେ ସ୍ପ୍ରିଙ୍କଲ୍ କରିଦେବା ଅଳ୍ପ ଅଳ୍ପ। ଏଥିରେ ଫ୍ରାଏଡ଼୍ ଅନିଅନ୍ ମଧ୍ୟ ସ୍ପ୍ରିଙ୍କଲ୍ କରିବା। ଏଥିରେ ମୁଁ ଫୁଡ଼୍ କଲର୍ ନେଇଥିଲି, ଅରେଞ୍ଜ କଲର୍। ଦେଖନ୍ତୁ, ଏହାକୁ ମଧ୍ୟ ଅଳ୍ପ ଅଳ୍ପ ଏଡ଼୍ କରିବା। ଧନିଆ ପୁଦିନା ମୁଁ ବାହାର କରିଥିଲି ଅଲଗାରେ। ଦେଖନ୍ତୁ, ଏହାକୁ ମଧ୍ୟ ଅଳ୍ପ ଅଳ୍ପ ଏଡ଼୍ କରିବା। ଆହୁରି ଲେୟର୍ ରାଇସ୍ ଦେବା। ଏହାରେ ରାଇସ୍ ଆପଣ 2 ଲେୟର୍, 3 ଲେୟର୍ କରିପାରିବେ। ଏଥିରେ ଏଡ଼୍ କରିବା। ବିରିୟାନୀ ମସଲା ଏଡ଼୍ କରିବା। Fried onion. ସାଙ୍ଗମାନେ, ଦେଖୁଛନ୍ତି ନା, ମୁଁ ଯେଉଁ ପ୍ରକାର ବନାଉଛି ଆପଣ ମଧ୍ୟ ସେଇ ପ୍ରକାର ବନେଇବେ। ପୁଦିନା ପତ୍ର, ଧନିଆ ପତ୍ର, ପୁଦିନା ପତ୍ର, ଧନିଆ ପତ୍ର ଦେଲେ ଏହାର ସ୍ମେଲଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଥିରେ ମୁଁ ଆଉ ଅଳ୍ପ ଫୁଡ଼୍ କଲର୍ ବି ଏଡ଼୍ କରିଦେଉଛି ମଝି ମଝିରେ। 3 ଲେୟର୍ କରିକି ଏଡ଼୍ କରିବା। ଏଥିରେ କଲର୍ ଆଉ ଅଳ୍ପ ଏଡ଼୍ କରିନେବା। ଫ୍ରାଇଡ଼୍ ଅନିଅନ୍, ପୁଦିନା, ଧନିଆ ପତ୍ର, ବିରିୟାନୀ ମସଲା। ଦେଖନ୍ତୁ, ବିରିୟାନୀକୁ ମୁଁ ହାଣ୍ଡିରେ ପୁରା ସେଟ୍ କରିଦେଇଛି। ଏହାକୁ ଏବେ ଦମ୍ ଦେବା 15 ମିନିଟ୍ ପର୍ଯ୍ୟନ୍ତ। ଅଟା ମୁଁ ଚକୁଡ଼ିକି ରଖିଥିଲି। ଦେଖନ୍ତୁ, ଏହାକୁ ଆମେ ହାଣ୍ଡିରେ ପୁରା ସେଟ୍ କରିଦେବା ଦମ୍ ଦେବା ପାଇଁ। 2 ଟିସ୍ପୁନ୍ ଘିଅ ଆଡ଼୍ କରିବା। ଘିଅ ଦେଲେ ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଭାତ ମଧ୍ୟ ପୁରା ଖିଲା ଖିଲା ରହିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ମୁଁ ସବୁ ଅଟା ଏଥିରେ ଆଡ଼୍ କରିଦେଇଥିଲି। ଦେଖନ୍ତୁ, ଏଭଳି ଲଗେଇବେ ଅଟାକୁ। ଏଥିରେ ଢାଙ୍କୁଣୀ ଘୋଡ଼େଇବେ। ଆମର ପୁରା ଗରମ ହେଇଯାଇଛି। ଏଥିରେ ଏବେ ବିରିୟାନୀ ହାଣ୍ଡିକୁ ସେଟ୍ କରିବା। ହାଇ ଫ୍ଲେମ୍ରେ 5 ମିନିଟ୍ ରଖିବା। ବିରିୟାନୀ ହାଣ୍ଡିକୁ ମୁଁ ହାଇ ଫ୍ଲେମ୍ରେ ଏବେ ସେଟ୍ କରି ରଖିଦେଇଛି। ଏହାକୁ ଏବେ ଦମ୍ ଦେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପୁରା ହେଇସାରିଲାଣି। ଏବେ ଲୋ ଫ୍ଲେମ୍ରେ 10 ମିନିଟ୍ ଦମ୍ ଦେବା।
ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। ଏହାକୁ ଦମରେ ରଖିଥିଲି, ପୁରା ପ୍ରିପେୟାର ହେଇଯାଇଛି। ଏହାକୁ ଏବେ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ ବିରିୟାନୀ ରେଡ଼ି ହେଇଯାଇଛି। ଏହାକୁ ଏବେ ସର୍ଭ କରିବା। ଆପଣ ମଧ୍ୟ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏହା ଏତେ ବଢ଼ିଆ ସ୍ମେଲ୍ ଯେ ପୁରା ଘର ପୁରା ସ୍ମେଲ୍ ହେଉଛି। ଦେଖନ୍ତୁ, ବିରିୟାନୀ ଆମର କେତେ ବଢ଼ିଆ ହେଇଛି, କଲର୍ ମଧ୍ୟ କେତେ ବଢ଼ିଆ ହେଇଛି, ସ୍ମେଲ୍ ମଧ୍ୟ ଏତେ ବଢ଼ିଆ ହେଉଛି। ସାଙ୍ଗମାନେ, ପୁରା ଘର ସ୍ମେଲ୍ ହେଉଛି। ଦେଖନ୍ତୁ, ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଥିଲା। ମୁଁ ପ୍ଲେଟ୍ରେ ମଧ୍ୟ ସର୍ଭ କରିଦେଇଥିଲି। ବହୁତ ବଢ଼ିଆ ଟେଷ୍ଟ ବନିଥିଲା। ସାଙ୍ଗମାନେ, ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଯେ କିଭଳି ହେଇଥିଲା। ମୁଁ ଗ୍ରେଭି ମଧ୍ୟ ଅଲଗାରେ ବନେଇଥିଲି, ରାଇତା ମଧ୍ୟ ବନେଇଥିଲି।